ଧନ୍ୟବାଦ। Praise the Lord. Hallelujah. ପ୍ରଭୁଙ୍କର ଯୋଜନା ଯେଉଁମାନଙ୍କ ପାଇଁ ଥାଏ, ନିଶ୍ଚିତ ଭାବରେ ଅନୁକୂଳ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। କୌଣସି ପ୍ରକାରେ ଆପଣାର ଯୋଜନାର ମଧ୍ୟରେ ଥିବା ଲୋକମାନଙ୍କୁ ସେ କେବେ ଛାଡ଼ି ନାହାନ୍ତି କି ଛାଡ଼ିବେ ମଧ୍ୟ ନାହିଁ। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କର ଧାରାବାହିକ ବାଇବେଲ ଅଧ୍ୟୟନ ଜଗତ ଉପରେ ଜୟକାରୀମାନଙ୍କ ନିମନ୍ତେ ପରମେଶ୍ୱର ଜୀବନ ବୃକ୍ଷର ଫଳ ରଖିଅଛନ୍ତି। ସୃଷ୍ଟିର ଆରମ୍ଭରୁ ଯେତେ ଗୁଡ଼ିଏ ଯୁଗର କଥା ଆମମାନେ ଏପର୍ଯ୍ୟନ୍ତ ଚିନ୍ତା କରି ଆଲୋଚନା କରି ଆସିଛୁ, ପୁଣି ଆଗକୁ ଆମମାନେ ଆଲୋଚନା କରିବା। ସମସ୍ତ ଯୁଗରେ କିଛି କିଛି ବ୍ୟକ୍ତି ସଫଳ ହେଇଛନ୍ତି, ଆଉ କିଛି କିଛି ବ୍ୟକ୍ତି ବିଫଳ ହେଇଛନ୍ତି। ଯେଉଁମାନେ ସଫଳ ହେଲେ ସେମାନଙ୍କ ପାଇଁ ଆଶୀର୍ବାଦ ରହିଛି, କିନ୍ତୁ ଯେଉଁମାନେ ବିଫଳ ହେଲେ ସେମାନଙ୍କ ପାଇଁ ପ୍ରଭୁଙ୍କର ଯେଉଁ ଯୋଜନା, ଯେଉଁ ଅନୁଗ୍ରହ ଥିଲା, ତାହା ସେମାନଙ୍କ ପାଇଁ ନଥିବାର କଥା ଆମମାନେ ଧର୍ମଶାସ୍ତ୍ରରେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ଯୁଗ ବହୁତ ଭଲରେ ଆରମ୍ଭ ହେବାର କଥା ଆମମାନେ ଦେଖୁ, କିନ୍ତୁ ସମାପ୍ତ ସମୟରେ ବନ୍ଦ କରିଦିଅ। ସମାପ୍ତ ସମୟରେ ନିଶ୍ଚିତ ଭାବରେ ଉତ୍ତମତାର ସହିତ ସମାପ୍ତ ହୋଇପାରି ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ, କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତ ଭଲ। ହାଲେଲୁୟା। କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତ ଭଲ। ପ୍ରଭୁଙ୍କ ସହିତ ଯଦି କାର୍ଯ୍ୟ ଆରମ୍ଭ ହୁଏ, ପ୍ରଭୁ ସହିତ ଥିଲେ ଯେଉଁ ପ୍ରକାର ଭାବରେ ଆରମ୍ଭ ହୋଇଥାଏ, ତାଠାରୁ ବହୁଗୁଣ ଆଶୀର୍ବାଦରେ ସମାପ୍ତ ହୋଇଥାଏ। ଯଦି ପ୍ରଭୁ ଥାଇକି ଆରମ୍ଭ ହୁଏ, ପ୍ରଭୁ ନଥାଇକି ସମାପ୍ତ କଲେ ତାହା ଉତ୍ତମ ଭାବରେ ସମାପ୍ତ ହୋଇପାରିନଥାଏ। ବାଇବଲରେ ଏପରି ଅନେକ ଉଦାହରଣ ଆମମାନେ ଦେଖିପାରିବା, କିନ୍ତୁ ସେ ସମସ୍ତ ବିଷୟକୁ ଯଦି ଆମମାନେ ଯିବା, ଆମର ଧାରାବାହିକ ଅଧ୍ୟୟନ ଆମମାନେ ସମାପ୍ତ କରିପାରିବା ନାହିଁ। ସମୟ ବି ମାତ୍ର 35 ମିନିଟ୍ ହାତରେ ରହିଲା। ତାକୁ ନେଇ ଆଜିର ଆଲୋଚନାକୁ ଆମମାନେ ଅତି ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ ସେ ସମସ୍ତ ବିଷୟର ଭାବକୁ ବୁଝିବା ପାଇଁ। ଆମମାନେ ଦୁଇଟି ଯୁଗ ଉପରେ ସଂକ୍ଷିପ୍ତରେ ଆଲୋଚନା କରିଅଛୁ, ନିରୀହ ଯୁଗ ଏବଂ ବିବେକ ଯୁଗ। ବିବେକ ଯୁଗର ସମାପ୍ତ ସେଇଠି ଘଟିଛି ଯେଉଁଦିନ ନୋହଙ୍କ ସମୟରେ ଜଳପ୍ଲାବନ ହେଲା ଏବଂ ଜଳପ୍ଲାବନ ପରେ ପରମେଶ୍ୱର ସେମାନଙ୍କୁ ଆଦେଶ ଦେଲେ ଜାହାଜରୁ ବାହାରି ଆସିବା ପାଇଁ। ମାନବୀୟ ଶାସନ ଯୁଗ, ତୃତୀୟ ଯୁଗ, ମାନବୀୟ ଶାସନ ଯୁଗ। ଆଦିପୁସ୍ତକ 8 ଅଧ୍ୟାୟ 15 ପଦରୁ 11 ଅଧ୍ୟାୟ 22 ପଦ। ଆଦିପୁସ୍ତକ 8 ଅଧ୍ୟାୟ 15 ପଦରୁ 11 ପର୍ବର 32 ପଦ। 11 ପର୍ବର 32 ପଦ। ବାସ୍, ଏଇ ଚାରୋଟି ପର୍ବରେ ଯାହା ଲେଖାଯାଇଅଛି, ସେଥିପାଇଁ 427 ବର୍ଷ ଲାଗିଥିଲା। ଧ୍ୟାନ ଦେବେ, 427 ବର୍ଷର ଘଟଣାକୁ କେତେ ସଂକ୍ଷିପ୍ତ କରାଯାଇଅଛି ଯେ ତାହା କେବଳ ଚାରି ପର୍ବରେ ଉଲ୍ଲେଖ କରାଯାଇଛି। ଚାରି ପର୍ବରେ ଯେତିକି ଘଟଣା ଘଟିଥିଲା, କେବଳ ସେତିକି ହିଁ 427 ବର୍ଷ ଭିତରେ ଘଟି ନାହିଁ। ଅନେକ ଘଟଣା ଘଟିଛି, ଅନେକ ପ୍ରଭୁଙ୍କର କାର୍ଯ୍ୟଗୁଡ଼ିକ ସେ ସମୟରେ ସାଧିତ ହୋଇଛି। 400 ବର୍ଷ ମାନେ ଏତେ କମ ବୟସ ବର୍ଷ ନୁହଁ। କିନ୍ତୁ ଆମମାନଙ୍କ ପାଇଁ ଯାହା ପ୍ରୟୋଜନ, ଆମମାନଙ୍କ ପାଇଁ ପରମେଶ୍ୱର ଯାହା ସୂଚନା ଦେବା ପାଇଁ ଚାହିଁଲେ, ଅତି ସଂକ୍ଷିପ୍ତରେ ସେଗୁଡ଼ିକ ଆମମାନଙ୍କ ନିକଟରେ ଉପସ୍ଥିତ ବା ଆମମାନଙ୍କ ନିକଟରେ ପରମେଶ୍ୱରଙ୍କ ଆତ୍ମା ପ୍ରକାଶ କରିଛନ୍ତି ମୋଶାଙ୍କ ଦ୍ୱାରା। ହାଲେଲୁୟା।
ଆମେ ଯାହା ସେଥିରୁ ଶିକ୍ଷା ପାଇବୁ, ଏ ପ୍ରକାର ବିଷୟ ହିଁ ଆମ ନିମନ୍ତେ ଲେଖାଯାଇଅଛି। ଯୋହନ ସୁସମାଚାର ଯଦି ଆମେ ପାଠ କରିବା, ସେଠାରେ ମଧ୍ୟ ଏଇ କଥା ହିଁ ଆମମାନେ ଦେଖିବାକୁ ପାଉ। ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ମାତ୍ର 3.5 ବର୍ଷ ଥିଲା। 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ଯାହା ଯାହା କଲେ, ଯୋହନ ଲେଖନ୍ତି, ଯଦି ସେଇ ସବୁ ଲେଖାଯାଆନ୍ତା ତେବେ ଏତେ ପୁସ୍ତକ ହୁଅନ୍ତା ଯେ ପୃଥିବୀରେ ରଖିବା ପାଇଁ ସ୍ଥାନ ହୁଅନ୍ତା ନାହିଁ। ହାଲେଲୁୟା। ତାମାନେ ପ୍ରତି ପଦକ୍ଷେପରେ ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମ ଏବଂ ନାନା ପ୍ରକାର ପ୍ରଚାର ଓ ଶିକ୍ଷାର କଥା ପ୍ରଭୁ ଯୀଶୁ କହୁଥିଲେ, କରୁଥିଲେ। ସବୁ ବିଷୟ ଉଲ୍ଲେଖ କରାଯାଏ ନାହିଁ। ଆମ ନିମନ୍ତେ ଯାହା ପ୍ରୟୋଜନ ବୋଲି ପବିତ୍ର ଆତ୍ମା ମନେ କଲେ, କେବଳ ସେଇ ବିଷୟ ହିଁ ଆମମାନଙ୍କ ନିକଟରେ ଉପସ୍ଥାପନ କରାଯାଇଅଛି। ଅତଏବ ଏ ମାନବୀୟ ଶାସନ ଯୁଗ 427 ବର୍ଷର ଘଟଣା। ପ୍ରଥମରେ ଆମମାନେ ଦେଖିଲୁ ନିରୀହ ଯୁଗ, ତାପରେ ଆମମାନେ ଅଧ୍ୟୟନ କରିଛୁ ବିବେକ ଯୁଗ ନେଇ। ବିବେକ ଯୁଗର ଲୋକମାନେ ଯେତେବେଳେ ବିଫଳ ହେଲେ, ତାପରେ ଆରମ୍ଭ ହେଲା ମାନବୀୟ ଶାସନ ଯୁଗ। ମାନବୀୟ ଶାସନ ଯୁଗରେ ପରମେଶ୍ୱର ସେଇମାନଙ୍କୁ ଅଧିକାର ଦେଇଥିଲେ, ଅର୍ଥାତ୍ ନୋହ ଏବଂ ତାଙ୍କର ଠାରୁ ଜାତ ସନ୍ତାନମାନଙ୍କୁ। ତିନୋଟି ସନ୍ତାନ ତାଙ୍କର ଥିଲେ, ସେମାନେ ହେଉଛନ୍ତି ସେମ, ହାମ, ଜେଫତ ଏବଂ ତାଙ୍କଠାରୁ ଜାତ ଯେତେ ସନ୍ତାନମାନେ। ମାନବୀୟ ଶାସନ ଯୁଗରେ ମନୁଷ୍ୟମାନେ ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ, ମନୁଷ୍ୟମାନେ ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ତାଙ୍କ ପରି ଲୋକମାନଙ୍କୁ ଶାସନ କରିବେ। ମନୁଷ୍ୟ ନିଜ ଇଚ୍ଛାରେ କୌଣସି ମନୁଷ୍ୟର ଶାସନ କରିପାରିବ ନାହିଁ। ପରମେଶ୍ୱର ଯେଉଁ ନିୟମ ଗୁଡ଼ିକ ଦେଇଛନ୍ତି, ସେଇ ନିୟମ ଅନୁସାରେ ହିଁ ସରକାର ପରିଚାଳିତ ହେବ। କିନ୍ତୁ ପ୍ରଭୁ ମନୁଷ୍ୟକୁ ସେ ଅଧିକାର ଦିଅନ୍ତି, ଦେଇଛନ୍ତି, ଏବେ ବି ଦେଇଛନ୍ତି। Hallelujah, hallelujah. ତେଣୁକରି ଏହା ତ ବିବେକ, ଏହା ତ ମାନବୀୟ ଶାସନ ଯୁଗର କଥା। ସେଇ ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଶର ଶାସନ ଭାର ଅର୍ପଣ କରି ଆସୁଛନ୍ତି। ସେ ଦୁଷ୍ଟ ହେଇପାରେ, ସେ ସନ୍ତ ହେଇପାରେ, ସେ ଯାହାକୁ ଇଚ୍ଛା ତାହାକୁ ରାଜ୍ୟ ଦିଅନ୍ତି। Praise the Lord. ସେ ଯାହାକୁ ଇଚ୍ଛା ତାକୁ ଦିଅନ୍ତି। ତାଙ୍କର ରାଜ୍ୟ, ତାଙ୍କର ରାଜ୍ୟ ସଦାପ୍ରଭୁଙ୍କର, ସେ ଯାହାକୁ ଇଚ୍ଛା ତାକୁ ଦିଅନ୍ତି। ତେଣୁ ରୋମୀୟ ପୁସ୍ତକ 13 ଅଧ୍ୟାୟ ତାର ପ୍ରଥମ ପଦରେ ଗୋଟିଏ କଥା ଲେଖାଯାଏ, ଖୋଲନ୍ତୁ, ଆମମାନେ ତାହା ପଢିବା।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହଉ। ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ପ୍ରତ୍ୟେକ ଜଣ ହୁଅନ୍ତୁ। ପ୍ରେରିତମାନଙ୍କ ସମୟରେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଏହି ଆଦେଶ ଦିଆଗଲା, ଅଧିକାର ପାଇଥିବା ଯେତେ ଶାସନକର୍ତ୍ତାମାନେ ଅଛନ୍ତି ସେ ସମସ୍ତଙ୍କର ବଶୀଭୂତ ମଣ୍ଡଳୀର ଲୋକମାନେ ହୁଅନ୍ତୁ। ଯଦ୍ୟପି ଆପଣମାନେ ଅନନ୍ତ ରାଜ୍ୟର ପ୍ରଜା ଅଟନ୍ତି, ଈଶ୍ୱରଙ୍କର ରାଜ୍ୟର ପ୍ରଜା ଅଟନ୍ତି, ତଥାପି ବର୍ତ୍ତମାନ ଜଗତରେ ଯେହେତୁ ଆପଣମାନେ ବାସ କରୁଛନ୍ତି, ଯେଉଁ ନେତାମାନଙ୍କୁ ପରମେଶ୍ୱର ନିଯୁକ୍ତି ଦେଇଛନ୍ତି ସେମାନଙ୍କର କଣ ଲେଖା ଅଛି? ବଶୀଭୂତ ହୁଅନ୍ତୁ। କାହିଁକି ବଶୀଭୂତ ହେବା ଦରକାର? ତାର ଉତ୍ତର ମଧ୍ୟ ସେଠାରେ ଆମମାନେ ଦେଖିବାକୁ ପାଉ।
କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ଅଧିକାର କେବଳ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ପରିବାରର ଅଧିକାର ହଉ, ଆନୁଷ୍ଠାନିକ ଅଧିକାର ହଉ, କିମ୍ବା ସରକାରୀ ଅଧିକାର ହଉ ବା ବେସରକାରୀ ଅଧିକାର ହଉ, ଯେକୌଣସି ପ୍ରକାରର ଅଧିକାର ଯାହାକୁ ମିଳେ ତାହା ପ୍ରଭୁଙ୍କ ଠାରୁ ଆସିଥାଏ। ସ୍ୱାମୀ ହେବାର ଅଧିକାର, ପିତା ହେବାର ଅଧିକାର, ଏଗୁଡ଼ାକ ଅଧିକାର ପ୍ରଭୁ ଦିଅନ୍ତି। ସନ୍ତାନଗଣ ଈଶ୍ୱରଙ୍କର ଦତ୍ତ ଅଧିକାର। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ବିବେଚିତ ହୁଅନ୍ତି ନାହିଁ, ସେମାନଙ୍କୁ ସନ୍ତାନ ମାନଙ୍କର ଅଧିକାର ବି ମିଳେ ନାହିଁ। ଆଜ୍ଞା ସାକ୍ଷ୍ୟ ଦଉଥିଲେ, ବର୍ଷ ବର୍ଷ ବିତିଯାଏ କିନ୍ତୁ ଅଧିକାର ମିଳେ ନାହିଁ। ଅଧିକାର କେବଳ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଆଉ ସେ ଅଧିକାରକୁ ଯଦି ସଦ୍ବ୍ୟବହାର ନ କଲେ ଅଧିକାର ମଧ୍ୟ ସେ ଛଡ଼ାଇ ନେଇଯାଆନ୍ତି। ସେ ଦେବାକୁ ବି ଜାଣନ୍ତି, ନେବାକୁ ମଧ୍ୟ ଜାଣନ୍ତି। Praise the Lord. କାରଣ ସୁପ୍ରିମ ପାୱାର ତାଙ୍କର। ପ୍ରଭୁ କୌଣସି ଅଧିକାର ଯଦି ଦେଇଛନ୍ତି, ତାକୁ ଆମେ ସ୍ୱେଚ୍ଛାଚାରିତା ଭାବରେ ଯଦି ବ୍ୟବହାର କରିବୁ, ଆମର ଅଜଣାତରେ ବି ସେ ନେଇଯିବେ। ସେତେବେଳେ ଆମର ଅଧିକାରକୁ ଆମେ ବ୍ୟବହାର କରିବା ସମୟରେ ଯୋଉ ସାମର୍ଥ୍ୟ ଥିବ, ତାହା ଆଉ କାର୍ଯ୍ୟକାରୀ ହୋଇପାରିବ ନାହିଁ। ପରମେଶ୍ୱର ସାମସନକୁ ଅଧିକାର ଦେଇଥିଲେ। ହଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଗୋଟେ ଅଧିକାର ମିଳିଥିଲା, ଆଉ ସେ ହଜାର ହଜାର ଲୋକଙ୍କୁ ବିନା ଅସ୍ତ୍ରରେ ପରାଜିତ କରିପାରୁଥିଲେ। କିନ୍ତୁ ଯେତେବେଳେ ଈଶ୍ୱରଙ୍କର ଇଚ୍ଛାର ବାହାରେ ଚାଲିଗଲେ, ପରମେଶ୍ୱରଙ୍କର ଏକ ନିୟମ ତାଙ୍କ ପାଇଁ ଥିଲା। ଯାହାକୁ ବି ପ୍ରଭୁ ଅଧିକାର ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନିୟମ ଥାଏ, ନିୟମ ଥାଏ। ଏଇ ନିୟମ ଅନୁସାରେ ତୁମେ ପାଇଥିବା ଅଧିକାରକୁ ତୁମେ ବ୍ୟବହାର କରିବ, ତହିଁରେ ତୁମେ ସଫଳତା ପ୍ରାପ୍ତ ହେବ। ବିଚାରକର୍ତ୍ତା ଭାବରେ ସାମସନଙ୍କୁ ପ୍ରଭୁ ନିଯୁକ୍ତି ଦେଇଥିଲେ ଏବଂ ନିୟମ ଦେଇଥିଲେ, ଏଇ ନିୟମ ଅନୁସାରେ ତୁମେ ତୁମର ଅଧିକାରକୁ ବ୍ୟବହାର କରିବ। ଯୋଉଦିନ ଏଇ ନିୟମର ବ୍ୟତିକ୍ରମ ହେବ, ସେଇଦିନ ତୁମର ଅଧିକାର, ତୁମ ଶକ୍ତି, ତୁମର ସାମର୍ଥ୍ୟ ତୁମଠାରୁ ଆପେ ଆପେ, ସେ ଆପେ ଆପେ ଚାଲିଯିବ। ନିୟମ ଭଗ୍ନ ହେଲା, ଅଧିକାର ଚାଲିଗଲା, ବାସ୍। ଆଜି ବି ଆମମାନଙ୍କୁ ପ୍ରଭୁ ଯେକୌଣସି ଅଧିକାର ଦେଇଛନ୍ତି, ତାର ସଦ୍ବ୍ୟବହାର କରିବା ଆବଶ୍ୟକ ଅଟେ। ଯଦି ଆମେ ସଦ୍ବ୍ୟବହାର କରିବା ନାହିଁ, ପରମେଶ୍ୱର ଆମ ବଦଳରେ ଆଉ କାହାକୁ ହେଲେ ସେ ସ୍ଥାନରେ ଠିଆ କରିବେ ଏବଂ ସେ କାର୍ଯ୍ୟ ସେ କରାଇବେ। ତାଙ୍କ କାମ କେବେ ବନ୍ଦ ହୁଏ ନାହିଁ, କେବେ ବନ୍ଦ ହେବ ନାହିଁ, କାରଣ ଜଗତର ସମସ୍ତେ ତାଙ୍କର। ହାଲେଲୁୟା। ଜଗତ ଓ ତହିଁର ପୂର୍ଣ୍ଣତା ସଦାପ୍ରଭୁଙ୍କର। Praise the Lord. Hallelujah. ଯଦି ଆଜି ଆମକୁ କିଛି ଅଧିକାର ମିଳିଛି, ଆମେ ଯଦି ତାର ସଦ୍ବ୍ୟବହାର କରିବା, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଆହୁରି ଶକ୍ତିଯୁକ୍ତ ଭାବରେ ଆମ ଦ୍ୱାରା ଅନେକ ଅନେକ କାର୍ଯ୍ୟ ସେ ସାଧନ କରିବେ। କିନ୍ତୁ ପ୍ରଭୁ ଚାହାନ୍ତି ବିଶ୍ୱସ୍ତତା। ଏମାନଙ୍କୁ ନିରୀହ ଯୁଗରେ ହଉ କିମ୍ବା ବିବେକ ଯୁଗରେ ହଉ କିମ୍ବା ମାନବୀୟ ଶାସନ ଯୁଗରେ ହଉ, ଯେଉଁମାନଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାରର ଅଧିକାର ଦେଲେ, ଭିନ୍ନ ଭିନ୍ନ ପ୍ରକାର ନିୟମ ଦେଲେ, ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ ଦେଲେ, ଯେଉଁମାନେ ତାହା କରିପାରିଲେ ନାହିଁ, ସେମାନେ ବିଫଳ ହେଲେ। ତାପରେ ଆଉ ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ବିବେକ ଯୁଗରେ ପରମେଶ୍ୱର ଚାହିଁଥିଲେ ବିବେକ ସେମାନଙ୍କୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଏ, ତଦନୁସାରେ ସେମାନେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଯୁଗକୁ ଆମମାନେ 7 ଭାଗରେ ବିଭକ୍ତ ହେବାର ବାଇବେଲ ସ୍କଲାର ମାନଙ୍କ ଦ୍ୱାରା ଦେଖିବାକୁ ପାଉଛୁ। ପ୍ରଥମ ଭାଗରେ ବ୍ୟକ୍ତି, କେଉଁ କେଉଁ ବ୍ୟକ୍ତିମାନଙ୍କୁ ଅଧିକାର ଦିଆଯାଇଅଛି। ଦ୍ୱିତୀୟ ଭାଗରେ ସମୟ। ସମୟ ଆମମାନେ ଦେଖିଲୁ ଆଦିପୁସ୍ତକ 8 ଅଧ୍ୟାୟ 15 ପଦରୁ 11 ଅଧ୍ୟାୟ 32 ପଦ, 427 ବର୍ଷ। ନୋହଙ୍କର ଜଳପ୍ଲାବନର ପରବର୍ତ୍ତୀ ସମୟଠାରୁ ଅବ୍ରାହମଙ୍କର ଆହ୍ୱାନ ପର୍ଯ୍ୟନ୍ତ। ନୋହଙ୍କର ଜଳପ୍ଲାବନର ପରବର୍ତ୍ତୀ ସମୟଠାରୁ ଅବ୍ରାହମଙ୍କର ଆହ୍ୱାନ ପର୍ଯ୍ୟନ୍ତ ପରମେଶ୍ୱର ବିବେକ ଯୁଗରେ ଯେତେ ଲୋକ ଥିଲେ, ସେମାନଙ୍କର ମଧ୍ୟରୁ ଈଶ୍ୱରଙ୍କ ବାକ୍ୟ କହେ, ଆଦିପୁସ୍ତକ 6 ଅଧ୍ୟାୟ ତହିଁର 8 ପଦ କିଏ ଜଣେ ପଢନ୍ତୁ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କିଏ? ନୋହ। କେଉଁ ସମୟରେ? ବିବେକ ଯୁଗରେ। କାରଣ ସେକାଳର ଲୋକମାନେ ବିବେକର ନିର୍ଦ୍ଦେଶ ଅନୁସାରେ ନ ଚାଲି ବିବେକକୁ ଯାହା ଆଘାତ ଦିଏ, ବିବେକ ଯାହା ମନା କରେ, ଏ ପ୍ରକାର କାର୍ଯ୍ୟମାନ ସେମାନେ କରିବାକୁ ଲାଗିଲେ, ଯାହାଦ୍ୱାରା ସେମାନଙ୍କର ବିବେକ ଭ୍ରଷ୍ଟ ହେଇଗଲା। 6 ଅଧ୍ୟାୟ ତହିଁର 5 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ। ଟିକେ ଧ୍ୟାନ ଦେବେ, ହଁ? ପରମେଶ୍ୱର କଣ ଦେଖିଲେ?
ପରମେଶ୍ୱର ଯୋଉ ଦେଖିଲେ, ସେ ବାହାରଟା ଦେଖିଲେ ନା ଭିତରଟା ଦେଖିଲେ? ହଁ, ଭିତରଟା ଦେଖିଲେ। ଅନେକ ସମୟରେ କେହି କେହି ବାହାରେ ବହୁତ ଧାର୍ମିକ, ବହୁତ ଶାନ୍ତଶିଷ୍ଟ, ବହୁତ ନମ୍ର, କିନ୍ତୁ ଭିତରେ ସିଂହ ଭଳି। ଆଉ ସିଂହ ଠାରୁ ବଳଗା। ଶାନ୍ତି ରାଜ୍ୟରେ ସିଂହ ରହିବ ନାହିଁ। ରହିବ ନାହିଁ ନା ରହିବ ଶାନ୍ତି ରାଜ୍ୟରେ? ହଁ, ସିଂହ ରହିବ, କିନ୍ତୁ ସିଂହର ସ୍ୱଭାବ ରହିବ ନାହିଁ। ବାଘ ରହିବ, ସାପ ମାନେ ରହିବେ, ସବୁ ରହିବେ। ସମସ୍ତଙ୍କର ଖାଦ୍ୟର ପରିବର୍ତ୍ତନ ହେଇଯିବ ଶାନ୍ତି ରାଜ୍ୟରେ। ସେ ଗୋଟେ ଯୁଗ, 1000 ବର୍ଷର ଯୁଗ ତା। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଜଣଙ୍କର ଖାଦ୍ୟ ପରିବର୍ତ୍ତନ ହବ ନାହିଁ। କାହାର ଖାଦ୍ୟ? କାହାର ଖାଦ୍ୟ ପରିବର୍ତ୍ତନ ହବ ନାହିଁ? ଖୋଲନ୍ତୁ ଯିଶାଇୟ ଭାବବାଦୀଙ୍କର ପୁସ୍ତକ। ଶାନ୍ତି ରାଜ୍ୟରେ ଜଣଙ୍କର ଖାଦ୍ୟ ହିଁ ପରିବର୍ତ୍ତନ ହବ ନାହିଁ। ଯିଶାଇୟ ଭାବବାଦୀଙ୍କର ପୁସ୍ତକ 65 ଅଧ୍ୟାୟ 25 ପଦ।
କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ।
କେନ୍ଦୁଆ ବାଘ ମେଣ୍ଢା ଛୁଆ ଏକତ୍ର ଚରିବେ। ଶାନ୍ତି ରାଜ୍ୟରେ କେନ୍ଦୁଆ ବାଘ ମେଣ୍ଢା ଛୁଆ ଏକତ୍ର ଚରିବେ। ମଣ୍ଡଳୀରେ କେନ୍ଦୁଆ ବାଘ ମେଣ୍ଢା ଛୁଆ ଏକତ୍ର ଚରି ପାରନ୍ତି କି? ପାଖରେ ପାଖରେ ବସି ପାରିବେ କି? ପରିବାରରେ ଯଦି କେନ୍ଦୁଆ ବାଘ ମେଣ୍ଢା ଛୁଆ ଥିବେ, କାହାର କାହାର ସ୍ତ୍ରୀ କେନ୍ଦୁଆ ବାଘ ପରି, କାହାର କାହାର ପୁରୁଷ କେନ୍ଦୁଆ ବାଘ ପରି, କେତେବେଳେ କାମୁଡ଼ି ଦେବି, କେତେବେଳେ ଛିଣ୍ଡେଇ ଦେବି, ମନରେ ଶାନ୍ତି ନାହିଁ, ପରିବାରରେ ଶାନ୍ତି ନାହିଁ। ଅଶାନ୍ତି ସୃଷ୍ଟିକାରୀ ମାନଙ୍କୁ କେନ୍ଦୁଆ ବାଘ ବୋଲି କୁହାଯାଏ। ଏପରି କେତେ ପରିବାର ଅଛି ଯୋଉ ପରିବାରର ସ୍ତ୍ରୀ ମାନେ ମେଣ୍ଢା ଛୁଆ ପରି, ଯାହା କହିଲେ ବି ଶୁଣିବେ, ସ୍ୱାମୀକୁ କିଛି କହିବେ ନାହିଁ କି ତା ନିଜର ବାପା ମାକୁ ମଧ୍ୟ ଖବର ଦେବେ ନାହିଁ, ନିଜେ ନିଜେ କାନ୍ଦୁଥିବେ, ପ୍ରଭୁ ମୋତେ ଏ ପ୍ରକାର ପରିସ୍ଥିତି ତୁମେ ଆଣିଛ, ଏଥିପାଇଁ ତୁମକୁ ଧନ୍ୟବାଦ ବୋଲି ବି କହୁଥିବେ। ଏପରି ସ୍ତ୍ରୀ ମାନେ ବି ଅଛନ୍ତି। ସ୍ୱାମୀ ତାହା ବୁଝି ନ ପାରି କେନ୍ଦୁଆ ବାଘ ପରି ହଉଥିବ। ମଣ୍ଡଳୀରେ ବି ଏମିତି କେତେ କେନ୍ଦୁଆ ବାଘ ଅଛନ୍ତି। ଇସ୍ରାଏଲ ଗୋଷ୍ଠୀ ମଧ୍ୟରେ ବି ଥିଲେ, ଆଉ ହିଂସ୍ରକ ଲୋକମାନେ ଥିଲେ। ଯିହିଜିକଲଙ୍କ ପ୍ରଭୁ କହିଲେ, ଏଇଟା ଟିକେ ଚିହ୍ନ ରଖିଥାନ୍ତୁ, ଆଉ ଟିକେ ଆଗକୁ ଯିବା। ନୋହଙ୍କର ଜାହାଜ ଭିତରେ ସମସ୍ତେ ଥିଲେ, କିନ୍ତୁ କେହି କାମୁଡ଼ା କାମୁଡ଼ି, ହାଲେଲୁୟା। ବିବେକ ଯୁଗରେ ରକ୍ଷାପ୍ରାପ୍ତ ଲୋକମାନେ ସେମାନେ ବାହାରେ ଥିଲେ କାମୁଡ଼ା କାମୁଡ଼ି ହେଇଥାନ୍ତେ, କିନ୍ତୁ ଭିତରେ କାମୁଡ଼ା କାମୁଡ଼ି ହେଲେ ଫୋପାଡ଼ି ଦେବେ। ହଁ, ପାଣି ଭର୍ତ୍ତି, ବଞ୍ଚିବାର ଆଉ ସୁବିଧା, ତେଣୁ ନୀରବ ଚୁପଚାପ ହେଇକି ରହିବାକୁ ବାଧ୍ୟ, ନୀରବରେ ରହିବାକୁ ବାଧ୍ୟ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଦେଖନ୍ତୁ, ପ୍ରଭୁ ଯିହିଜିକଲଙ୍କୁ ଯୋଉ ସେବା ଦେଲେ, ଯୋଉ ଅଧିକାର ଦେଲେ, କଣ ତାଙ୍କୁ କହୁଛନ୍ତି ଟିକେ ଶୁଣନ୍ତୁ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ଅଧ୍ୟାୟ 5 ଏବଂ 6 ପଦ।
ସେମାନେ ବିଦ୍ରୋହୀ ବଂଶ।
ବଂଶ, ବିଦ୍ରୋହୀ ବଂଶ, ଯାହା କହିଲେ ଶୁଣିବେ ନାହିଁ, ପ୍ରତିବାଦ କରିବେ। ହଁ।
ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ହେ ମନୁଷ୍ୟ ସନ୍ତାନ, ସତ୍ୟ ସେମାନେ ତୁମ୍ଭ ନିକଟରେ କାନକୋଳି ଓ କଣ୍ଟକ ତୁଲ୍ୟ ଅଟନ୍ତି।
କି ପ୍ରକାର ଲୋକମାନେ? କଣ୍ଟକ ତୁଲ୍ୟ ସେମାନେ। ହଁ।
ଓ ତୁମ୍ଭେ କଙ୍କଡ଼ା ବିଛା ମାନଙ୍କ ମଧ୍ୟରେ ବାସ କରୁଅଛ।
କୋଉମାନଙ୍କ ମଧ୍ୟରେ?
କଙ୍କଡ଼ା ବିଛା।
ଫୋଡ଼ି ଦେଲା ମାନେ 24 ଘଣ୍ଟା ଜଳାପୋଡ଼ା ମନୁଷ୍ୟମାନଙ୍କୁ କୁହାଯାଏ। କେତେ ଦୁଃଖର ବିଷୟ ଆଜ୍ଞା। ପରମେଶ୍ୱର କହୁଛନ୍ତି କଙ୍କଡ଼ା ବିଛା ମାନଙ୍କ ମଧ୍ୟରେ ତୁମେ ଅଛ। ଯଦି କୌଣସି ମନୁଷ୍ୟକୁ ପ୍ରଭୁ କଙ୍କଡ଼ା ବିଛା ବୋଲୁଛନ୍ତି, କେଡ଼େ ଦୁର୍ଭାଗ୍ୟ ଜୀବନ ତାହା ଅଟେ। ଯାହାକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଗଢ଼ିଲେ, ତାର ମାନସିକ ଅବସ୍ଥାକୁ ପ୍ରଭୁ ପ୍ରକାଶ କରୁଛନ୍ତି ଏଇଠି।
ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଗଢ଼ିଲେ, ଆପଣା ସ୍ୱଭାବରେ ତାକୁ ଗଢ଼ିଲେ, ଆପଣା ସ୍ୱଭାବ ମନୁଷ୍ୟମାନଙ୍କ ନିକଟରେ ସେ ପ୍ରକାଶ କରୁ ବୋଲି ତାକୁ ନିର୍ମାଣ କଲେ। କିନ୍ତୁ ତାର ସ୍ୱଭାବ କଣ ହେଇଯାଇଛି? କଙ୍କଡ଼ା ବିଛା ପରି। କେତେ ଦୁଃଖଦାୟକ ବିଷୟ। ଯିଶାଇୟକୁ ଆସିବା। କେନ୍ଦୁଆ ବାଘ ମେଣ୍ଢା ଛୁଆ ଏକତ୍ର ଚରିବେ, ସିଂହ ଗୋରୁ ପରି ନଡ଼ା ଖାଇବ, ପୁଣି ଧୂଳି ସର୍ପର। ତାକୁ ଏଇ ଆଶୀର୍ବାଦ ମିଳିଥିଲା ନାଇଁ? ଏଦନ ଉଦ୍ୟାନରେ ଏଇ ଆଶୀର୍ବାଦ ମିଳିଲା, ତୁମେ ଧୂଳି ଖାଇବ, ତୁମେ ଧୂଳି ଖାଇବ। ପ୍ରଭୁ ସୁଯୋଗ ଦେଲେ ଧୂଳି କଣ ସେ କଥା କେବେ ଚିନ୍ତା କରିବା। କଣ ଧୂଳି କହିଲେ କଣ ବୁଝାଏ? ଧୂଳି କହିଲେ କଣ ବୁଝାଏ? ଧୂଳିରୁ ମନୁଷ୍ୟକୁ ସୃଷ୍ଟି କଲେ, ଆହୁରି କହିଲେ ଯୋଉ ଧୂଳିରୁ ତୁମେ ନିର୍ମିତ ସେଇ ଧୂଳିରେ ମିଶିଯିବେ। ଧୂଳି ମାନେ କଣ ଅନ୍ୟ ସମୟରେ ଆମେ ଚିନ୍ତା କରିବା। ଆସନ୍ତୁ। ମନୁଷ୍ୟର କଳ୍ପନା ଅବିରତ ମନ୍ଦ। ମନୁଷ୍ୟର କଳ୍ପନାକୁ ପରମେଶ୍ୱର ଦେଖିଲେ। ଧ୍ୟାନ ଦେବେ, ନିରୀହ ବିବେକ ଯୁଗର ଲୋକମାନଙ୍କୁ ପରମେଶ୍ୱର ଏଇଥିପାଇଁ ବିନାଶ କଲେ। ପରମେଶ୍ୱର ସୃଷ୍ଟି କରନ୍ତି, ପରମେଶ୍ୱର ବିନାଶ ମଧ୍ୟ କରନ୍ତି। ବିବେକ ଯୁଗର ଲୋକମାନେ ବିବେକର ନିର୍ଦ୍ଦେଶ ଅନୁସାରେ ଆଚରଣ କଲେ ନାହିଁ। ନ କରିବା ସକାଶୁ ପରମେଶ୍ୱର ସେମାନଙ୍କୁ ନଷ୍ଟ କଲେ ସମ୍ପୂର୍ଣ୍ଣ। ପଶୁ ପକ୍ଷୀ ଯେତେ ଜୀବଜନ୍ତୁ ଥିଲେ ସେମାନଙ୍କ ସହିତ ଯେତେ ଜଣଙ୍କର ମନର କଳ୍ପନା ଅବିରତ ମନ୍ଦ ଥିଲା, ସେମାନେ ମନ୍ଦ କଳ୍ପନା ନ କଲେ ଶୟନ କରନ୍ତି ନାହିଁ ଲେଖା। କେମିତିଆ ଲୋକମାନେ ଦେଖ, ହଁ, ଅବିରତ ମନ୍ଦ। ଆଜି ଦେଖିଲେ କାଲି ଦେଖିଲେ କାଲି ଦେଖିଲେ କାଲି ପରିବର୍ତ୍ତନ ହବ ପରେ। ବାଇବେଲ ସ୍କଲାର ମାନେ କହନ୍ତି 120 ବର୍ଷ ପର୍ଯ୍ୟନ୍ତ ଅନ୍ତଃକରଣର ମନ୍ଦ କଳ୍ପନାକୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର 120 ବର୍ଷ ସୁଯୋଗ ଦେଲେ। Hallelujah, hallelujah. ଆଉ କେତେ ସୁଯୋଗ ଦେବେ, କେତେ ସୁଯୋଗ ଦେବେ? ଆଜି ଆମେ ଆତ୍ମସମୀକ୍ଷା କରିବା, ଆମର ମନର କଳ୍ପନା ଗୁଡ଼ିକ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ ନା ପରମେଶ୍ୱରଙ୍କୁ ଆଘାତ ଦିଏ? ଆମର ଆଚାର ବ୍ୟବହାର କଥାବାର୍ତ୍ତା ପରମେଶ୍ୱରଙ୍କୁ ପୁଣି ଆମ ସହିତ ଥିବା ସହମାନବକୁ ଆଘାତ ଦିଏ ନା ଉପକାର ଜନ୍ମାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମମାନଙ୍କର ସେପରି ମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଅଛି ସେପରି ମନ ହଉ ବୋଲି କୁହାଗଲା ନାହିଁ। ଶବ୍ଦ ଗୁଡ଼ିକ ପ୍ରତି ବହୁତ ଧ୍ୟାନ ଦେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ଆମ ପରି ଶରୀର ଧାରଣ କରି ଜଗତରେ ଥିବା ସମୟରେ ତାଙ୍କର ଯୋଉ ପ୍ରକାର ମନ ଥିଲା ସେ ପ୍ରକାର ମନ ହଉ। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ସେ ପ୍ରକାର ମନ ନାହିଁ। ସେତେବେଳେ ଦୟା, କ୍ଷମା, ପ୍ରେମ, ଶାନ୍ତିର ସହିତ ସେ ଆମ ମଧ୍ୟରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ବିଚାରକର୍ତ୍ତା ହୋଇ ଆସୁଛନ୍ତି। ଆଉ ଦୟା କ୍ଷମା ନାହିଁ, ସତ୍ୟ ନ୍ୟାୟ। ହାଲେଲୁୟା। ଦୟା କ୍ଷମା ଏବେ ନାହିଁ, ଏବେ ସତ୍ୟ ଏବଂ ନ୍ୟାୟ। ଯିଏ ଯାହା ବୁଣିବ ସେ ତାହା କାଟିବ। ହେ ଯୁବା, ତୁମର ହେ ଯୁବାମାନେ, ତୁମର ମନ, ତୁମର ବିବେକ ତୁମକୁ ଯୋଉ ପ୍ରକାର ନିର୍ଦ୍ଦେଶ ଦିଏ ସେ ଅନୁସାରେ ତୁମେ ଆଚରଣ କର। କିନ୍ତୁ ମନେ ରଖ, ଏଇ ସମସ୍ତ ଧରି ପ୍ରଭୁ ତୁମର ବିଚାର କରିବେ, ଏସବୁ ବିଚାରରେ ଆଣିବେ। ଆଉ ବିଚାରରେ ଆଣିଛନ୍ତି, ଏଣୁକରି ସୂଚନା ଦିଆଯାଉଛି ଆହୁରି ଆଣିବେ। ଏଗୁଡ଼ିକ କଣ ପାଇଁ ଲେଖାଗଲା ନା, ନୋହଙ୍କ ପ୍ରଭୁ ଯୀଶୁ ନିଜେ କହିଲେ, ନୋହଙ୍କ ସମୟରେ ଯୋଉ ପ୍ରକାର ଘଟିଥିଲା ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ନୋହଙ୍କର ସମୟରେ ଲୋକମାନେ ବିବେକର ନିର୍ଦ୍ଦେଶ ଅନୁସାରେ ଚାଲିଲେ ନାହିଁ। ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ସୁବିବେକ ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି, ବାକ୍ୟ ଦେଇଛନ୍ତି, ତାଙ୍କ ସେବକମାନଙ୍କୁ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି। ସବୁ ପ୍ରକାର ସୁରକ୍ଷା ପାଇବାର ରାସ୍ତା ଆମମାନଙ୍କ ପାଇଁ ସେ ପ୍ରସ୍ତୁତ କରିଛନ୍ତି। ଆମେ ଯଦି ତଦନୁସାରେ ନ ଚାଲିବା, ଆମେ ଆହୁରି ଗୁରୁତର ଦଣ୍ଡ ପାଇବା। ତେଣୁକରି ପିତରଙ୍କ ପତ୍ର ଲେଖାଯାଏ, ବିଚାର ସଦାପ୍ରଭୁଙ୍କ ଗୃହରୁ ଆରମ୍ଭ ହେବ, ତାଙ୍କ ଲୋକମାନଙ୍କ ଠାରୁ ଆରମ୍ଭ ହେବ, ପରିତ୍ରାଣ ପାଇଥିବା ଲୋକମାନଙ୍କ ଠାରୁ ବିଚାର ଆରମ୍ଭ ହେବ।
ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ବିଚାରିତ ହୋଇସାରିଛନ୍ତି। ତାଙ୍କ ପାଇଁ କେବଳ ଘୋଷଣା ଅଛି, ସେମାନଙ୍କୁ ବିଚାର ନାହିଁ। ବିଚାର ଆମଠାରୁ ଆରମ୍ଭ ହେବ। ଯେହେତୁ ଭୁଲ କ'ଣ, ଠିକ କ'ଣ ଆମେ ଜାଣିଛୁ, ଜାଣି ଜାଣି ଯଦି କରୁଛୁ, ବିଚାର ଆମଠାରୁ। ବିବେକ ଯୁଗର ଲୋକମାନେ ସେମାନଙ୍କ ଅନ୍ତଃକରଣର ପ୍ରତ୍ୟେକ ଭାବନା ଅବିରତ ମନ୍ଦ ଥିଲା। 120 ବର୍ଷ ପ୍ରଭୁ ସୁଯୋଗ ଦେଲେ, ତଥାପି ମନର କୁକଳ୍ପନାକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଚାହିଁଲେ ନାହିଁ। ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ପରମେଶ୍ୱର ତାଙ୍କୁ ଯେପରି ନିର୍ଦ୍ଦେଶ ଦେଲେ ତଦନୁସାରେ ସୁରକ୍ଷା ପାଇବା ପାଇଁ ଜାହାଜ ନିର୍ମାଣ କରିବାକୁ ଲାଗିଲେ। ଗୋଟିଏ ଜାହାଜ ଏ କୂଳରୁ ସେ କୂଳକୁ ଯାଏ, କିନ୍ତୁ ପରମେଶ୍ୱରଙ୍କର ନିର୍ଦ୍ଦେଶିତ ଜାହାଜ ଏ କୂଳରୁ ସେ କୂଳକୁ ଯାଏ ନାହିଁ। ନୋହଙ୍କର ଜାହାଜ ଏ କୂଳରୁ ସେ କୂଳ ପାଇଁ ନିର୍ମାଣ ହେଇଥିଲା କି? ହଁ, ଏ କୂଳରୁ ସେ କୂଳ ନାହିଁ, କୁଆଡ଼େ ଯିବ ଜଣା ନାହିଁ। ପରମେଶ୍ୱର ଯୁଆଡ଼େ ନେଲେ ସିଆଡ଼େ। ହାଲେଲୁୟା। ପରମେଶ୍ୱରଙ୍କ ନୌକାରେ ଯେଉଁମାନେ ବସନ୍ତି, ମୋ ନିଜ ଇଚ୍ଛାରେ କୁଆଡ଼େ ଯିବାର ନାହିଁ କି ଆହୁଲା ମାରିବାର ମଧ୍ୟ ନାହିଁ। ସେ ଚାଳନା ଦେବେ, ସେ ଯୁଆଡ଼େ ନେବେ, ସେ ଯୋଉଠି ନେଇକି ପହଞ୍ଚେଇବେ। କି ଆଶ୍ଚର୍ଯ୍ୟ କଥା! ବାସ୍ତବ ଖ୍ରୀଷ୍ଟୀୟ ଜୀବନ ସେ ପ୍ରକାର ଅଟେ। ନିଜର କୌଣସି ଇଚ୍ଛା ପ୍ରଭୁଙ୍କ ସହିତ ଚାଲୁଥିବା ଲୋକର କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେ ଯାହା ବି କରିବ, ଯାହା ବି କହିବ, ପ୍ରଭୁଙ୍କର ସଂକଳ୍ପ ଅନୁସାରେ ହିଁ ସବୁ ଚାଲିବାକୁ ପଡ଼ିବ। ବିବେକ ଯୁଗର ଲୋକମାନେ ଯେତେବେଳେ ପ୍ରଭୁଙ୍କ ସଂକଳ୍ପକୁ ପ୍ରାଧାନ୍ୟ ଦେଲେ ନାହିଁ, ସମସ୍ତଙ୍କୁ ବିନାଶ କରିବା ପାଇଁ ପରମେଶ୍ୱର ସ୍ଥିର କଲେ। ଲେଖାଯାଏ ଆଦି ପୁସ୍ତକ 6 ଅଧ୍ୟାୟ ତହିଁର 11 ପଦରୁ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ, ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ। ପୁଣି ପରମେଶ୍ୱର ପୃଥିବୀର ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତେଣୁ ପରମେଶ୍ୱର ନୋହଙ୍କୁ କହିଲେ, ଆମ ଗୋଚର ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ। ପୁଣି ଦେଖ, ଆମେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମେ ଗୋଫର କାଠରେ ଗୋଟିଏ ଜାହାଜ ନିର୍ମାଣ କରିବ। 22 ପଦ ଲେଖାଯାଏ, ତହିଁରେ ନୋହ ସେ ରୂପ କଲେ, ପରମେଶ୍ୱରଙ୍କର ଆଜ୍ଞାନୁସାରେ ସମସ୍ତ କର୍ମ କଲେ। ଆଜ୍ଞା ଅନୁସାରେ କଲେ, ଆଜ୍ଞା ବାହାରେ କୌଣସି କର୍ମ କରିନାହାନ୍ତି। 7 ପର୍ବର ପ୍ରଥମ ପଦ। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମେ ସପରିବାରରେ ଜାହାଜରେ ପ୍ରବେଶ କର। ଜାହାଜରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 8 ପର୍ବ ତହିଁର 16 ପଦ।
ତୁମ୍ଭେ ଆପଣା ଭାର୍ଯ୍ୟା ଓ ପୁତ୍ରଗଣ ଓ ପୁତ୍ରବଧୂଗଣଙ୍କୁ ସଙ୍ଗେ ଘେନି ଜାହାଜରୁ ବାହାର ହୋଇଯାଅ।
ଦେଖନ୍ତୁ, 7 ପର୍ବର ପ୍ରଥମ ଅଧ୍ୟାୟରେ ପ୍ରବେଶ କରିବା ପାଇଁ କହୁଛନ୍ତି, 8 ପର୍ବର 16 ପଦରେ ବାହାରିବା ପାଇଁ କହୁଛନ୍ତି। ବହୁତ ବଡ଼ ଶିକ୍ଷାର ବିଷୟ। ପ୍ରଭୁ ଯେଉଁମାନଙ୍କୁ ସୁରକ୍ଷା ଦିଅନ୍ତି, ତାଙ୍କ ଇଚ୍ଛାରେ ସେ ଚାଲିବା ଆବଶ୍ୟକ ଅଟେ। ଅଧାରେ ନିଜର ଇଚ୍ଛାକୁ ପ୍ରୟୋଗ କରିବାକୁ ଗଲେ କ'ଣ ହୁଅନ୍ତା? ପାଣିରେ ବୁଡ଼ି ମରିବା ଛଡ଼ା କିଛି ଉପାୟ ନାହିଁ। ପାଣି ତ କମିଗଲା, ଆମେ ଚାଲ ବାହାରି ଯିବା ନା। ଧୈର୍ଯ୍ୟ ଧରି ପରମେଶ୍ୱର କହିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ। ପୃଥିବୀ 150 ବର୍ଷ ପର୍ଯ୍ୟନ୍ତ ଜଳରେ ମଗ୍ନ ହୋଇ ରହିଲା। 150 ଦିନ, 150 ଦିନ ଲେଖାଯାଏ 7 ଅଧ୍ୟାୟର 24 ପଦ। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ, 5 ମାସ, 5 ମାସ ପର୍ଯ୍ୟନ୍ତ ପୃଥିବୀ ଜଳରେ ମଗ୍ନ ହେଇକି ରହିଲା, ବୁଡ଼ି ରହିଲା, ପୃଥିବୀ ଡୁବନ ହେଲା। କେତେ ଦିନ? ହଁ, 5 ମାସ। 5 ମାସ ପର୍ଯ୍ୟନ୍ତ ଜଳରେ ମଗ୍ନ ରହିଲା। ତାପରେ ପରମେଶ୍ୱର ତାଙ୍କୁ ଆଦେଶ ଦେଲେ। 14 ପଦ, ଏହି ରୂପେ ଦ୍ୱିତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହେଲା। ପୃଥିବୀରେ ଜଳପ୍ଲାବନ ଆରମ୍ଭ ହେଲା। 7 ଅଧ୍ୟାୟ ତହିଁର 11 ପଦ, ନୋହଙ୍କ ବୟସର 600 ବର୍ଷ ଦ୍ୱିତୀୟ ମାସର 17 ଦିନ। 600 ବର୍ଷ ଦ୍ୱିତୀୟ ମାସର 17 ଦିନ, 17 ତାରିଖରେ। ହଁ, ଏବଂ 8 ଅଧ୍ୟାୟ ତହିଁର 14 ପଦରେ ଦ୍ୱିତୀୟ ମାସର 27 ଦିନ। ତେବେ କେତେ ଦିନ ହେଲା? କେତେ ଦିନ ହେଲା? ବର୍ଷେ। ହିସାବ ହଉନି କି? 7 ପର୍ବର 11 ପଦ, ନୋହଙ୍କ ବୟସର 600 ବର୍ଷ ଦ୍ୱିତୀୟ ମାସର 17 ଦିନ। ଶେଷ ହେଲା କେତେରେ? ଦ୍ୱିତୀୟ ମାସର 27 ଦିନ, 1 ବର୍ଷ 10 ଦିନ। ଦ୍ୱିତୀୟ ମାସର 17 ଦିନରେ ଆରମ୍ଭ ହେଲା, ଦ୍ୱିତୀୟ ମାସର 17 ଦିନରେ ଆରମ୍ଭ ହେଲା ଏବଂ ଦ୍ୱିତୀୟ ମାସର ନେକ୍ସଟ ଇୟରର ଦ୍ୱିତୀୟ ମାସର 27 ଦିନରେ ଶେଷ ହେଲା। 1 ବର୍ଷ 10 ଦିନ। 1 ବର୍ଷ 10 ଦିନରେ 8 ପ୍ରାଣୀ, ପୁଣି ନାନା ପ୍ରକାର ଜୀବଜନ୍ତୁ, ଶୁଚି ଅଶୁଚି ସବୁ ଜନ୍ତୁ ସମସ୍ତେ ଗୋଟିଏ ଜାଗାରେ ଥିଲେ। ଏହା ଈଶ୍ୱରଙ୍କର ଶାନ୍ତି ରାଜ୍ୟର ସୂଚନା ଦିଏ। ସବୁ ପ୍ରକାର ପ୍ରାଣୀ ଗୋଟିଏ ଜାଗାରେ ଥିବେ, କିନ୍ତୁ କେହି କାହାର କ୍ଷତି କରିବ ନାହିଁ। ହାଲେଲୁୟା। ଏହି ପ୍ରକାର ଭାବରେ ଜଳପ୍ଲାବନ ପରେ ପରମେଶ୍ୱର ନୋହ ବାହାରି ଆସିଲେ ତାଙ୍କର ପରିବାର ସହିତ। ପରିବାର ସହିତ ବାହାରି ଆସିବା ପରେ ଲେଖାଯାଏ 8 ଅଧ୍ୟାୟ ତହିଁର 20 ପଦ ଟିକେ ଆମମାନେ ପଢିବା।
ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ।
ଦେଖନ୍ତୁ, କିଏ କହିଲା ତାଙ୍କୁ ଯଜ୍ଞବେଦୀ ନିର୍ମାଣ କରିବା ପାଇଁ? କିଏ କହିଲା ତାଙ୍କୁ? ଏଥି ପୂର୍ବରୁ ତ ସେ ଯଜ୍ଞବେଦୀ କେବେ ନିର୍ମାଣ କରିଥିଲେ ବୋଲି ଲେଖାଯାଇ ନାହିଁ। କରିଥାଇ ପାରନ୍ତି, ଆମେ କହିପାରିବା ନାହିଁ। କରିନାହାନ୍ତି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ରକ୍ଷା ପାଇବା ପରେ ଯଜ୍ଞବେଦୀ ନିର୍ମାଣ କଲେ। ହାଲେଲୁୟା, ହାଲେଲୁୟା। ଆମମାନେ ଯେକୌଣସି ସମୟରେ ଯେକୌଣସି ପ୍ରକାର ଦୁର୍ଘଟଣାରୁ ଉଦ୍ଧାର ପାଇବା ପରେ ନିହାତି ପରମେଶ୍ୱରଙ୍କର ସୁଗ୍ରାହ୍ୟ ବଳି ଉତ୍ସର୍ଗ କରିବା ଆବଶ୍ୟକ ଅଟେ। Praise the Lord. ଗୀତ 50ର 23 ପଦ ଟିକେ ପଢନ୍ତୁ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ।
ସେ ଆମକୁ ଗୌରବ ଦିଏ। ଆମେ ତାହାକୁ ଆପଣା ପରିତ୍ରାଣ ଦେଖାଇବା। ଯେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ, ଏତେ ବଡ଼ ବିପଦରୁ ସାରା ପୃଥିବୀର ଲୋକ, ସାରା ପୃଥିବୀର ସବୁ ପ୍ରକାର ପ୍ରାଣୀ ସମସ୍ତେ ବିନାଶ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟ କଥା, ନୋହଙ୍କର ଜାହାଜ ଭିତରକୁ ଯୋଡ଼ି ଯୋଡ଼ି ହେଇକି ପ୍ରାଣୀ ଗୁଡ଼ିକ ଯିବାକୁ ଲାଗିଲେ। ବାଘମାନଙ୍କୁ ବି ପ୍ରଭୁ ଚାଳନା ଦେଲେ, ଭାଲୁମାନଙ୍କୁ ଚାଳନା ଦେଲେ, ହାତୀମାନଙ୍କୁ ଚାଳନା ଦେଲେ, ଉରଗାମୀ ଜନ୍ତୁମାନଙ୍କୁ ଚାଳନା ଦେଲେ, ସମସ୍ତଙ୍କୁ ସେ ଚାଳନା ଦେଲେ। ଆଉ ସମସ୍ତେ ଶାନ୍ତିରେ ଜାହାଜ ଭିତରକୁ ଗଲେ। ହାଲେଲୁୟା। ପରମେଶ୍ୱର ସବୁ ପ୍ରକାର ପ୍ରାଣୀମାନଙ୍କୁ ନିୟନ୍ତ୍ରଣ କରନ୍ତି। Praise the Lord. ତେଣୁ ଆପଣ ଯେକୌଣସି ସମୟରେ ଏକାକୀ ଯଦି କେଉଁ ସ୍ଥାନରେ ଅଛନ୍ତି, କୌଣସି ବନ୍ୟଜନ୍ତୁ ବା ସରୀସୃପ କିମ୍ବା ଭୂତ ପ୍ରେତକୁ କେବେ ଭୟ କରିବେ ନାହିଁ। ଆମେନ୍, ହାଲେଲୁୟା। କାରଣ ସମସ୍ତ ବିଶ୍ୱର ନିୟନ୍ତ୍ରଣକାରୀ ସଦାପ୍ରଭୁ ଅଟନ୍ତି। ଗୋଟେ ଦିନର ଘଟଣା ମୁଁ ଆପଣମାନଙ୍କୁ କହିବି। କେତେ ଘଟଣା ତ ଜୀବନ କାଳରେ ଘଟିଯାଇଛି, ଗୋଟିଏ ଘଟଣା କହିବି। ଦିନେ ମୁଁ ଯାଉଥାଏ ସୁସମାଚାର ନିମନ୍ତେ, ସେତେବେଳେ ଏହା ମୁଁ 1983 ସାଲର କଥା କହୁଛି। 1983 ସାଲ ବିଲମାଳ ଦେଇକି ଯାଉଥାଏ, ବିଲ ହୁଡ଼ାରେ ଯାଉଥାଏ। ଯିବା ସମୟରେ ମୋ ଭିତରେ ଗୋଟିଏ ପ୍ରାର୍ଥନା କରିବାକୁ ଇଚ୍ଛା ହେଲା। ଚାଲୁଛି, ବାଟ ଚାଲୁଛି, ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଲା। ପ୍ରାର୍ଥନା ଠିଆ ହେଇକି କଲି। ପ୍ରଭୁ କହୁଛନ୍ତି ନାଇଁ, ଆଣ୍ଠେଇକି ପ୍ରାର୍ଥନା କରେ। ବିଲ ହୁଡ଼ାରେ କେମିତି ଆଣ୍ଠେଇବି? ପ୍ରଭୁ କହୁଛନ୍ତି ଆଣ୍ଠାଅ ତୁମେ ସେଇଠି। ପୁଣି ଆଣ୍ଠେଇଲି ଦି ପଦ। ପ୍ରଭୁ, ମୁଁ ଜାଣେ ନା ପ୍ରଭୁ କାହିଁକି ତୁମେ ପ୍ରାର୍ଥନା କରିବାକୁ କହୁଛ, ଯାହା ବି କିଛି ଘଟିବାକୁ ଯାଉଛି ତୁମେ ମୋତେ ଉଦ୍ଧାର କର। ଠିଆ ହେଲି, ଆଉ 3-4 ପାଦ ଆଗକୁ ଗଲି। ପ୍ରଭୁ କହିଲେ ପୁଣି ପ୍ରାର୍ଥନା କର। ଆଉ ପ୍ରାର୍ଥନା କଲି, ଆଉ 3-4 ପାଦ ଆଗକୁ ଗଲି। ଏମିତି ପ୍ରାୟ 3 ଥର ପ୍ରାର୍ଥନା କଲା ପରେ ଗୋଟେ ଜାଗାରେ ମୁଁ ଆଣ୍ଠେଇଲି, ରାସ୍ତା ପାଦ ଚଲା ବାଟ, ଆଣ୍ଠେଇକି ପ୍ରାର୍ଥନା କରି ଠିଆ ହେଇଛି। ଏଠି ଗୋଟେ ବୁଦା ଅଛି, ବୁଦାର ସେ ପାଖରେ, ମାନେ ସେ ଶୁଣ୍ଢ ପହଞ୍ଚେଇଲେ ମୋତେ ପାଇଯିବ ସେତିକି ଦୂରରେ ଦନ୍ତା ହାତୀ, ଲମ୍ବା ଲମ୍ବା ଦାନ୍ତ ତାର, ଠିଆ ହେଇଛି ସେ ସେଇଠି, ମୁଁ ଏଇଠି, ହାତୀ ସେଇଠି, ମୁଁ ଏଇଠି। ମୁଁ ଅନେଇଲି, ଗଲା। ଓ, ଏଥିପାଇଁ ମୋତେ ପ୍ରଭୁ ପ୍ରାର୍ଥନା କରିବାକୁ କହୁଥିଲେ। ମୁଁ କ'ଣ କରିବି, ଆଗକୁ ଯିବି ନା ପଛକୁ ଯିବି? ହାଲେଲୁୟା। ପ୍ରଭୁ ସୁରକ୍ଷା ଦିଅନ୍ତି ଆଶ୍ଚର୍ଯ୍ୟ ଭାବରେ। ବାଘ, ଭାଲୁ, କ'ଣ କ'ଣ ସବୁ ମଣିଷ, ପ୍ରଭୁ ସୁରକ୍ଷା ଦିଅନ୍ତି। ପ୍ରଭୁ ସମସ୍ତଙ୍କୁ ନିୟନ୍ତ୍ରଣ। Praise the Lord, hallelujah, hallelujah. ନାନା ପ୍ରକାର ପ୍ରାଣୀ ତା ଭିତରେ ପଶିଲେ ଆଉ ସମସ୍ତେ ଉଦ୍ଧାର ପାଇଲା ପରେ କେହି କହିଥିବେ କି ନୋହଙ୍କୁ, ବାଇ ବାଇ ନୋହ, ଆମ ପାଇଁ ତୁମେ ଜାହାଜ ତିଆରି କଲ ବୋଲି? ବାଘ କହିଥିବ, ଭାଲୁ କହିଥିବ, ହାତୀ କହିଥିବ। ଯିଏ ଯାର ବାହାରିଲେ, ଯିଏ ଯାର ରାସ୍ତାରେ ଚାଲିଗଲେ। କିନ୍ତୁ ନୋହ ସେ ପ୍ରକାର ହେଲେ ନାହିଁ। ହାଲେଲୁୟା। ନୋହ ବାହାରିଲା ପରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରି ପରମେଶ୍ୱର ସନ୍ତୁଷ୍ଟ ହେଲା ଭଳି ନୈବେଦ୍ୟ ଉତ୍ସର୍ଗ କଲେ। ହାଲେଲୁୟା। ପରମେଶ୍ୱର ସନ୍ତୁଷ୍ଟ ହେଲା ପରି ନୈବେଦ୍ୟ ଉତ୍ସର୍ଗ କଲେ। ଆଉ ସେ ନୈବେଦ୍ୟ ଆଘ୍ରାଣ କରି ଦେଖନ୍ତୁ, ଲେଖାଯାଏ 21 ପଦରେ, ତହିଁରେ ସଦାପ୍ରଭୁ ତହିଁରେ ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମେ ମନୁଷ୍ୟ ହେତୁରୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ। ପରମେଶ୍ୱର ମନେ ମନେ କହିଲା ବେଳକୁ ମୋଶା ସେଇଟା ଜାଣି ଦଉଛନ୍ତି। ମୋଶା ଲେଖିଛନ୍ତି ନା। Praise the Lord. ପରମେଶ୍ୱରଙ୍କର ମନର କଥା ଜାଣିବା ଲୋକମାନେ ବି ଅଛନ୍ତି ପୃଥିବୀରେ। Praise the Lord, hallelujah. ହଁ, ଆପଣଙ୍କ ମନର କଥା ପ୍ରଭୁ ଜାଣନ୍ତି, ପ୍ରଭୁଙ୍କ ମନର କଥା ବି ଆପଣ ଜାଣିବା ଦରକାର। ମୁଁ କାହିଁକି ବାତିଲ ହେବି? ଆମେ ଜାଣିବା ଦରକାର। ଆମେନ୍, ହାଲେଲୁୟା। ପରମେଶ୍ୱରଙ୍କ ମନର କଥା ଆମେ ଜାଣିବା ଦରକାର। ମୋର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ମୁଁ ଯାହା କରେ, ଯାହା ଦେଖେ, ଯାହା ଶୁଣେ, ଯାହା କହେ, ଏଥିରେ ମୋର ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନା ତାଙ୍କର ମନରେ ଆଘାତ ଲାଗେ? କାରଣ ଆମ ପ୍ରଭୁ ସବୁ ଜାଣନ୍ତି, ସବୁ ଦେଖନ୍ତି, କିନ୍ତୁ କିଛି କହନ୍ତି ନାହିଁ। ଯଦି କାହାକୁ କହୁଛନ୍ତି, କାହାର ତ୍ରୁଟି ଦର୍ଶାଉଛନ୍ତି, ଧନ୍ୟ ତାର ଜୀବନ। କାରଣ ତାକୁ ସେ ଶାସନ କରନ୍ତି, ତାକୁ ସେ ପ୍ରେମ କରନ୍ତି, ପ୍ରେମ କରନ୍ତି। ସେଥିପାଇଁ ସେ ଅନୁଯୋଗ କରନ୍ତି। ସେ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କରନ୍ତି। Praise the Lord. ବହୁ ସୁଗନ୍ଧ ଆଘ୍ରାଣ କଲେ, ସନ୍ତୁଷ୍ଟ ହେଇଗଲେ। ପ୍ରଭୁ କହିଲେ, ଯଦ୍ୟପି ବାଲ୍ୟକାଳ ଠାରୁ ମନୁଷ୍ୟର ମନର କଳ୍ପନା ମନ୍ଦ, ବାଲ୍ୟକାଳ ଠାରୁ ମନ୍ଦ। ପ୍ରଭୁ ଜାଣନ୍ତି ଛୋଟ ବେଳୁ ଜଣେ ଯଦି ଛୋଟ ବେଳୁ ଆମ ପ୍ରତିକୂଳରେ କଥା ହଉଥିବ, ଆମ ପ୍ରତିକୂଳରେ ବ୍ୟବହାର ଦେଖାଉଥିବ, ଆମ ପ୍ରତି ତାର ମନ ଭଲ ନଥିବ, ତାକୁ ଦେଖିଲେ ଆମକୁ କେମିତି ଲାଗେ? ଏଇ କଥା ଭାବୁ ଭାବୁ ଆମର ଆଚାର ବ୍ୟବହାର ଯେତେବେଳେ ପରମେଶ୍ୱରଙ୍କର ପ୍ରତିକୂଳରେ ଯାଉଥାଏ, ଆମେ ବି ଭାବିବା ଦରକାର ଆମ ପରମେଶ୍ୱରଙ୍କୁ ସେମିତି ଲାଗୁଥିବ। ତଥାପି କୌଣସି ଆବଶ୍ୟକ ବିଷୟ ଆମମାନଙ୍କ ସକାଶେ ସେ ଊଣା କରିନାହାନ୍ତି। Praise the Lord, hallelujah. ସେ ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ଆପଣାର କରୁଣାର ସୂର୍ଯ୍ୟ ଉଦୟ କରନ୍ତି। Praise the Lord. ଆମମାନଙ୍କର ପ୍ରୟୋଜନ ବିଷୟ ଗୁଡ଼ିକ ପ୍ରଭୁ ଯଥା ସମୟରେ ଦେଉଛନ୍ତି, ତାର ଅର୍ଥ ନୁହଁ ପ୍ରଭୁ ଆମଠାରେ ସନ୍ତୁଷ୍ଟ ଅଟନ୍ତି। ସେ ସମସ୍ତଙ୍କ ପ୍ରତି ପିତା ହିସାବରେ, ସୃଷ୍ଟିକର୍ତ୍ତା ହିସାବରେ ଆମର କୌଣସି ପ୍ରୟୋଜନ ବିଷୟରେ ଦେବାରେ ତ୍ରୁଟି କରନ୍ତି ନାହିଁ, କାରଣ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ବିଶ୍ୱସ୍ତ ପରମେଶ୍ୱର। Hallelujah, hallelujah. ନୋହ ବାହାରି ଆସିଲେ ଜାହାଜରୁ, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳି ନୈବେଦ୍ୟ ଉତ୍ସର୍ଗ କଲେ। ତାପରେ ଆରମ୍ଭ ହେଉଛି ମାନବୀୟ ଶାସନ। ବହୁତ ସୁନ୍ଦର ଏ ମାନବୀୟ ଶାସନ ଯୁଗ ଆରମ୍ଭ ହେଲା। ପ୍ରଭୁଙ୍କ ନିକଟରେ ବଳି ଉତ୍ସର୍ଗ କରିବା ଦ୍ୱାରା ଏ ଯୁଗର ଆରମ୍ଭ ହେଲା। ଲେଖାଯାଏ ମନୁଷ୍ୟକୁ ଏକ ଦାୟିତ୍ୱ ପ୍ରଭୁ ଦେଲେ। କ'ଣ ଦାୟିତ୍ୱ ଦେଲେ ଆମେ ପଢିବା 9 ଅଧ୍ୟାୟ ତହିଁର ପ୍ରଥମ ପଦ ଦେଖନ୍ତୁ।
ଏଥି ଉତ୍ତାରୁ ପରମେଶ୍ୱର ନୋହ ଓ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ,
ଆଶୀର୍ବାଦ କରି କହିଲେ, ତୁମେମାନେ ପ୍ରଜାବନ୍ତ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ। ଫ୍ରମ୍ the beginning ପ୍ରଭୁଙ୍କର ଏଇଟା ହିଁ ଯୋଜନା। ଆଦମ ହବାଙ୍କ ସୃଷ୍ଟି କରି ମଧ୍ୟ ସେଇ କଥା ହିଁ କହିଥିଲେ, ପୃଥିବୀକୁ ପରିପୂର୍ଣ୍ଣ କର।
କ'ଣ ପ୍ରଭୁଙ୍କର ଇଚ୍ଛା? ଆଶୀର୍ବାଦ କଲେ। ବର୍ତ୍ତମାନ ତୁମେ 8 ପ୍ରାଣୀ, ଅଳ୍ପ ସଂଖ୍ୟକ ପଶୁ, ଅଳ୍ପ ସଂଖ୍ୟକ ପକ୍ଷୀ, ସମସ୍ତଙ୍କୁ ବିନାଶ କରାଯାଇଛି। କିନ୍ତୁ ଯେତିକି ଜଣ ତୁମେ ସୁରକ୍ଷିତ ହୋଇଅଛ, ତୁମମାନଙ୍କୁ ମୁଁ ଆଶୀର୍ବାଦ କରୁଅଛି, ତୁମେମାନେ ପୃଥିବୀକୁ ପରିପୂର୍ଣ୍ଣ କର। ଆଜି ନାନା ପ୍ରକାର ପକ୍ଷୀ, ନାନା ପ୍ରକାର ପଶୁ, ମୋତେ ଆଶ୍ଚର୍ଯ୍ୟ ଲାଗେ। ବିଭିନ୍ନ ପ୍ରକାର ମାଛ, ମାନେ ମାଛ ଗୁଡ଼ିକୁ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ପକ୍ଷୀ ସେମିତି, ପଶୁ ସେମିତି, କଳା ହାତୀ, ଧଳା ହାତୀ, କଳା ଭାଲୁ, ଧଳା ଭାଲୁ, ଆଉ କ'ଣ କ'ଣ କେତେ ପ୍ରକାର ବାଘ। ହାଲେଲୁୟା। ଆପଣା ଆପଣା ଜାତି ଅନୁସାରେ ହୁଅନ୍ତୁ କହିବାରୁ କେତେ ପ୍ରକାର ଜାତି ବାହାରି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଜାତି ନୁହଁ, ଏ ଜାତି ନୁହଁ, ଏ ଜାତି ମଣିଷ କରିଛି, ପରମେଶ୍ୱର କରିନାହାନ୍ତି। ମୁଁ ସେଥିପାଇଁ ବ୍ରାହ୍ମଣ କ୍ଷତ୍ରିୟ ମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ସହିତ ସାକ୍ଷାତ ହେଲେ ମୁଁ କହେ, କିଏ କହିଲା ଆପଣ ବ୍ରାହ୍ମଣ ବୋଲି? କିଏ କହିଲା କହୁନାହାନ୍ତି? ପରମେଶ୍ୱର କହିଲେ। ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଛନ୍ତି। ଆଦମ କ'ଣ ବ୍ରାହ୍ମଣ ଥିଲେ ନା କ୍ଷତ୍ରିୟ ଥିଲେ ନା ବୈଶ୍ୟ ଥିଲେ ନା ଶୂଦ୍ର ଥିଲେ ନା ଦଳିତ ଥିଲେ ନା ସଉରା ଥିଲେ ନା ପାଣହାଡ଼ି ଥିଲେ? ଆଦମ କୋଉ ଗୋଷ୍ଠୀରେ ଥିଲେ? ହଁ, ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି। କେହି ତ ବଡ଼ ଖୁସି ହେଇଯାଏ ମୁଁ ବ୍ରାହ୍ମଣ ବୋଲି, କେହି ତ ଦୁଃଖ କରେ ମୁଁ ଶୂଦ୍ର ବୋଲି। ନାଇଁ ନାଇଁ, ଆମେ ସମସ୍ତେ ଆଦମର ଛୁଆ। ହାଲେଲୁୟା। ଆଦମକୁ କେମିତି ଲାଗିବ ଯଦି କିଏ କହୁଥିବ ଶୂଦ୍ର ଲୋକ? କେତେକ ମଣ୍ଡଳୀ ବି ଅଛି ଆଜ୍ଞା ଆଜି। ହଁ, ଉଚ୍ଚ ବର୍ଗର, ଯେଉଁମାନଙ୍କୁ ଉଚ୍ଚ ବର୍ଗର ଜାତିର ଲୋକ ବୋଲି କୁହାଯାଏ, ସେମାନେ ଅଲଗା ଉପାସନା କରନ୍ତି। ଯେଉଁମାନେ ନୀଚ ବର୍ଗର ଜାତିର ଲୋକ ବୋଲି କୁହାଯାଏ, ସେମାନେ ଅଲଗା ଉପାସନା କରନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେ ଏକ। କୁଆଡ଼େ ଗଲା? ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତ। କାହିଁକି ସେ ଗୀତ ଗାଇବେ ସେମାନେ? ଗାଇପାରିବେ କି? ନାଇଁ, ଗାଇପାରିବେନି, ଗାଇପାରିବେନି। ବିବେକ ଯୁଗ ସମାପ୍ତ ପରେ ମାନବୀୟ ଶାସନ ଯୁଗ ବହୁତ ସୁନ୍ଦର ପରମେଶ୍ୱରଙ୍କର ଗୌରବ କରିବାରେ ଆରମ୍ଭ ହେଲା, କିନ୍ତୁ ସମାପ୍ତ ସେପରି ହୋଇପାରିଲା। ସମୟ ଆମର ହେଇଯାଇଛି, ଆମେ ଧ୍ୟାନ ଦେବା, ମନେ ରଖିବେ। ଆସନ୍ତା ସପ୍ତାହରେ ପ୍ରଭୁ ସୁଯୋଗ ଦେଲେ ଆମେ ଏହାର ଉପରେ ଆଲୋଚନା କରିବା। ମାନବୀୟ ଶାସନ ଯୁଗ ଆରମ୍ଭ ହେଲା, ଆରମ୍ଭରୁ ହିଁ ନୋହ ବିଫଳ ହେଇଗଲେ। କ'ଣ କଲେ? ଚାଷ କଲେ, ଭଲ ଫସଲ ହେଲା, ଭଲ ଇନକମ୍ ହେଲା, ତାପରେ ଦ୍ରାକ୍ଷାରସ ପିଇକି ଆରମ୍ଭ ବହୁତ ସୁନ୍ଦର ହେଲା। ତେଣୁ ମନେ ରଖନ୍ତୁ, କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତ, କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତ। ସେ ଫେଲୁର ହେଲେ, ତାଙ୍କ ପୁଅ ଫେଲୁର ହେଲେ, ଲୋକମାନେ ମଧ୍ୟ। ପରମେଶ୍ୱର ଚାହିଁଲେ ସାରା ବିଶ୍ୱରେ ତୁମେ ବ୍ୟାପ୍ତ ହୁଅ। ଲୋକମାନେ ଗୋଟେ ଜାଗାରେ ଏକାଠି ହେଇଗଲେ ଆଉ କହିଲେ, ନାଇଁ ନାଇଁ, ଆମେ ସାରା ବିଶ୍ୱକୁ ଯିବା ନାହିଁ। ପରମେଶ୍ୱରଙ୍କ ଯୋଜନାକୁ କିଏ ପ୍ରତିରୋଧ କରିପାରେ? ମନେ ରଖୁ, ପ୍ରଭୁ ଯୋଉଥିପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତାହା ନ କରିବାକୁ ଚାହିଁଲେ ବି ପ୍ରଭୁ କରାଇବେ। Hallelujah, hallelujah. ପରଭାଷା ସୃଷ୍ଟି କରି ଛିନ୍ନ ଭିନ୍ନ କଲେ, ବର୍ତ୍ତମାନ ପରଭାଷା ଦେଇକି ଏକାଠି କରୁଛନ୍ତି। କି ଯୋଜନା! ଭାଷାର ଭେଦ ଜନ୍ମାଇ ସାରା ପୃଥିବୀକୁ ଅଲଗା କରିଦେଲେ। ପରଭାଷା ଦ୍ୱାରା ବିଭିନ୍ନ ଭାଷାବାଦୀ ଲୋକମାନେ ଏବେ ଏକାଠି ହେଉଛନ୍ତି। ପବିତ୍ର ଆତ୍ମାଙ୍କର ଦାନ ଦ୍ୱାରା ମଣ୍ଡଳୀ ସହିତ ସଂଯୁକ୍ତ ହେଇ ଗୋଟିଏ ପରିବାର ସମସ୍ତେ ବର୍ତ୍ତମାନ ହେଉଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମାନବୀୟ ଶାସନର ଅଙ୍ଗୀକାର ଆମମାନେ କରୁ, ସ୍ୱୀକାର କରୁ, ବଶୀଭୂତ ହଉ। ପ୍ରଭୁ ସୁଯୋଗ ଦେଲେ ଆସନ୍ତା ସପ୍ତାହରେ ମାନବୀୟ ଶାସନ ଯୁଗର ବିଫଳତା କି ପ୍ରକାର ଭାବରେ ଘଟିଥିଲା, କେଉଁମାନଙ୍କ ଜୀବନରେ ଘଟିଥିଲା, ଆଉ ଆମେ ସେଥିରେ କି ପ୍ରକାର ଅଂଶୀ ଅଛୁ, ଆମେ କେମିତି ରକ୍ଷା ପାଇବା, ଆସନ୍ତା ସପ୍ତାହରେ ଆମମାନେ ଚିନ୍ତା କରିବା। ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ, ସମ୍ବାଦ ଶୁଣିଲା ପରେ ଭୋକ ବି ବଢ଼ିଥିବ, ତେଣୁ ଆମେ ଆଗ ବଢ଼ିବା ନାହିଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆପଣଙ୍କର ଖାଦ୍ୟ କିଛି ନଷ୍ଟ ହେବ ନାହିଁ, ଘରେ ଯାହା ରୋଷେଇ କରିଛନ୍ତି ବ୍ୟସ୍ତ ହେବେ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଜ୍ଞା ଘୋଷଣା କରିଦେଲେ ଫ୍ରିଜରେ ରଖିଦିଅନ୍ତୁ, ଆସନ୍ତାକାଲି ଆରାମରେ ଖାଇବେ। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜି ଏକ ଆନନ୍ଦର ଦିନ ଆମମାନଙ୍କ ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଅଚାନକ ଭାବରେ ଆମମାନଙ୍କର ଚିନ୍ତାର ବାହାରେ ହଠାତ୍ ଆଉ 4 ବର୍ଷ ଏଇ ପ୍ରେ ଟାୱାରକୁ ତୁମେ ଆଶୀର୍ବାଦ କରିଛ, ଅନେକଙ୍କର ମଙ୍ଗଳ କରିଛ, ଆତ୍ମିକ ଅଭିବୃଦ୍ଧି ଦେଇଛ, ତୁମର ଉପସ୍ଥିତି ଦେଇଛ।
ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପଞ୍ଚମ ବର୍ଷରେ ପଦାର୍ପଣ କରିବା ପାଇଁ ମଧ୍ୟ ଅନୁଗ୍ରହ ଦେଲ ବୋଲି ଧନ୍ୟବାଦ କରୁଛୁ। ତା ସହିତ ପ୍ରଭୁ, ଆଜି ତୁମ ଦାସଙ୍କର ଜନ୍ମଦିନ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ, ତାଙ୍କୁ ତୁମେ 63 ବର୍ଷ ପୂରଣ କରିବା ପାଇଁ ଅନୁଗ୍ରହ କଲ। ଏଥିପାଇଁ ପୁନର୍ବାର ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନ ପ୍ରତିଟି ମୁହୂର୍ତ୍ତ ତୁମ ଉପସ୍ଥିତିରେ ରଖ। ଗୌରବମୟ ପିତା, ପ୍ରତ୍ୟେକ ଯୁଗର ଲୋକମାନେ ତୁମର ବାକ୍ୟ ଅନୁସାରେ ନ ଚାଲିବା ଦ୍ୱାରା ସେମାନେ ବିଫଳ ହେଇଯାଇଛନ୍ତି। ପ୍ରଭୁ, ଏତିକି ପ୍ରାର୍ଥନା କରୁଛୁ, ଆମ ଜୀବନରେ କୌଣସି ପରିସ୍ଥିତିରେ ବି ଯେପରି ଆମମାନେ ତୁମର ବାକ୍ୟର ଅବାଧ୍ୟ ନ ହବୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ପାଳନ କରିବା ପାଇଁ ଆଜ୍ଞା ହେବା ପାଇଁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ ହେବାକୁ ଦିଅ, ବଳବାନ ହେବାକୁ ଦିଅ। ପ୍ରଭୁ, ଯୋଉ ଯୋଉ ଯୁଗର ଲୋକମାନେ ବିଫଳ ହେଉଥିଲେ, ତାପରେ ଏକ ନୂଆ ଯୁଗ ଆରମ୍ଭ ହେଉଥିଲା। ପ୍ରଭୁ, ତୁମେ କେବେ ବି ତୁମର ସେବା କାର୍ଯ୍ୟକୁ ଅନ୍ତ ହେବାକୁ ଦେବ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ତୁମେ ଦାୟିତ୍ୱ ଅର୍ପଣ କରିଦେଇଥାଅ। ଏଥିପାଇଁ ଯେଉଁ ଦାୟିତ୍ୱ ତୁମେ ଆମମାନଙ୍କୁ ଦେଇଛ, ବିଶ୍ୱସ୍ତ ଭାବରେ କରିବା ପାଇଁ କେବେ ମଧ୍ୟ ଆମେ ଯେପରି ଅବହେଳିତ ନ ହବୁ, ଦୟାକରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ଆମର ଜୀବନଯାତ୍ରା, ଆମର ଆୟୁର ସମସ୍ତ ଦିନ ତୁମ ଦ୍ୱାରା ଆଶୀର୍ବାଦ ଯୁକ୍ତ ଏବଂ ଫଳପ୍ରଦ, ତୁମର ସନ୍ତୋଷଜନକ ହଉ। ପ୍ରଭୁ ଯୀଶୁଙ୍କ ନାମରେ, ପିତା ଈଶ୍ୱରଙ୍କ ଛାମୁରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ। ଆମେନ୍। Praise the Lord. Hallelujah.